ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ବନ୍ୟଜନ୍ତୁଙ୍କ ହତ୍ୟା ରୋକିବାକୁ ସାଂସଦ ଅନୁଭବ ମହାନ୍ତିଙ୍କ ଆବେଦନ ଉପରେ ନୋଟିସ୍ ଜାରି କଲେ ସୁପ୍ରିମ୍‌କୋର୍ଟ। କରୋନାରେ ମୃତ ଦୁଇ ସାମ୍ବାଦିକଙ୍କ ପରିବାର ପାଇଁ 15 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। ଦେଶରେ କେବଳ ଟିକା ଆସିବା ପରେ ଗୋଷ୍ଠୀ ପ୍ରତିରୋଧକ ଶକ୍ତି ଆସିପାରିବ, କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା କାଳରେ ମୁକ୍ତ ହେଲେଣି 16,000ରୁ ଅଧିକ ବନ୍ଦୀ। ପୂର୍ବତଟ ରେଳପଥର ସମସ୍ତ ଟ୍ରେନରେ ଲାଗିଲା ବାୟୋଟଏଲେଟ୍। ଛାତ୍ରଛାତ୍ରୀଙ୍କ ସହାୟତା ପାଇଁ ବୋର୍ଡ କଣ୍ଟ୍ରୋଲ ରୁମ୍ ନମ୍ବର ଅଗଷ୍ଟ ୬ରୁ ଅନ୍‌ଲାଇନ୍‌ରେ ଚେକିଂ ଆଡିସନ୍ ଆବେଦନ ଏବଂ ଆକର୍ଷଣୀୟ ହେବ ପୁରୀ ସ୍ୱର୍ଗଦ୍ୱାର। ଏଥର ସମ୍ପୂର୍ଣ୍ଣ ଖବର। ବନ୍ୟଜନ୍ତୁଙ୍କ ହତ୍ୟା ରୋକିବାକୁ ସାଂସଦ ଅନୁଭବ ମହାନ୍ତିଙ୍କ ଆବେଦନ ଉପରେ ନୋଟିସ୍ ଜାରି କଲେ ସୁପ୍ରିମ୍‌କୋର୍ଟ। ଦେଶରେ ବନ୍ୟଜନ୍ତୁଙ୍କ ହତ୍ୟା ରୋକିବାକୁ ପଦକ୍ଷେପ ନେବା ପାଇଁ ବିଜେଡି ସାଂସଦ ଅନୁଭବ ମହାନ୍ତି କରିଥିବା ଏକ ଆବେଦନର ଶୁଣାଣି କରିବାକୁ ସୁପ୍ରିମ୍‌କୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ ଗଠିତ ଖଣ୍ଡପୀଠ ଗ୍ରହଣ କରିବା ସହ ଏହି ମାମଲାରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ନୋଟିସ୍ ଜାରି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ ମତ ରଖିଛନ୍ତି ଯେ ଆମେ ଏ ବିଷୟରେ ଗଭୀର ଭାବେ ଚିନ୍ତା କରୁଛୁ। ବନ୍ୟଜନ୍ତୁମାନେ ଚାଷ ଜମି ନଷ୍ଟ କଲାବେଳେ ସେମାନଙ୍କୁ ମାରିବା ଉଚିତ ନା ନୁହେଁ? ଯଦି କୌଣସି ବଣୁଆ ଜନ୍ତୁ କିମ୍ବା ହାତୀ ଫସଲ ନଷ୍ଟ କରୁଥାନ୍ତି, ତ ସେ ପରିସ୍ଥିତିରେ କ'ଣ କରାଯିବ? ମାତ୍ର ହଁ, 50ଟି ନୀଳଗାଈକୁ ମାରିବା ଆଦୌ ବି ଯଥାର୍ଥ ନୁହେଁ। ଆମକୁ ଆମ ଫସଲ ବଞ୍ଚାଇବାର ଅଛି, ଏଥିରେ ସନ୍ଦେହ ନାହିଁ। ମଣିଷ ଖାଉଥିବା ଜୀବଗୁଡ଼ିକୁ ବି ହତ୍ୟା କରାଯିବ ଓ ତାହାର କୌଣସି ବିକଳ୍ପ ନାହିଁ। ଆମକୁ ସୂଚନା ଦରକାର ଯେ ଜଙ୍ଗଲ ବିଭାଗ ଏ ପରିସ୍ଥିତିକୁ ଆୟତ୍ତ କରିବାକୁ କ'ଣ କରୁଛି। ବନ୍ୟଜନ୍ତୁମାନଙ୍କୁ ଭୟଭୀତ କରାଇ ଚାଷ ଜମିଠାରୁ ଦୂରେଇ ନେବାର ଅନ୍ୟ କୌଣସି ରାସ୍ତା ଅଛି କି ନାହିଁ, ତାହା ଆମେ ଜାଣିବାକୁ ଚାହୁଁଛୁ। ଏହା ବ୍ୟତୀତ ଭର୍ମିନ୍ କିଲିଂକୁ ପ୍ରୋତ୍ସାହନ ଦେଇ କରାଯାଉଥିବା ବିଭିନ୍ନ ପ୍ରକାରର ଖେଳ ଓ ପୁରସ୍କାର ଆଦିକୁ ବନ୍ଦ କରିବା ପାଇଁ ନୋଟିସରେ କୁହାଯାଇଛି। ଉଲ୍ଲେଖଯୋଗ୍ୟ, ହାନିକାରକ କୁହାଯାଉଥିବା ବନ୍ୟପ୍ରାଣୀକୁ ନିର୍ବିଚାର ଓ ନିର୍ଦ୍ଦୟ ଭାବେ କରାଯାଉଥିବା ହତ୍ୟା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଓଡ଼ିଶାର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସୁପ୍ରିମ୍‌କୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ନୀଳଗାଈ, ପାତିମାଙ୍କଡ଼ ଏବଂ ବନ୍ୟ ବରାହ ଆଦି ଜନ୍ତୁକୁ ମାରିବାକୁ ବିହାର, ହିମାଚଳ ପ୍ରଦେଶ ଏବଂ କେରଳ ଭଳି ରାଜ୍ୟ ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି। ଫଳରେ ଫାଶ, ତାର ଜନ୍ତା, ବିସ୍ଫୋରକ ଏବଂ ବିଷ ମିଶ୍ରିତ ଖାଦ୍ୟ ପ୍ରଲୋଭନ ଦ୍ୱାରା କେତେକ ପ୍ରାଣୀ ଓ ଜଣେ ପିଲାର ମୃତ୍ୟୁ ରିପୋର୍ଟକୁ ଆଧାର କରି ଏହି ପିଟିସନ ଆଗତ କରାଯାଇଥିଲା। କରୋନାରେ ମୃତ ଦୁଇ ସାମ୍ବାଦିକଙ୍କ ପରିବାର ପାଇଁ 15 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। କରୋନାରେ ମୃତ ଦୁଇ ସାମ୍ବାଦିକଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। କରୋନାରେ ମୃତ ଦୁଇ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଲେଖାଏଁ ସହାୟତା ରାଶି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ସୂଚନା ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ପଦକ୍ଷେପ ପାଇଁ ଧନ୍ୟବାଦ ଜଣାଇଛନ୍ତି। କରୋନାରେ ମୃତ୍ୟୁବରଣ କରିଥିବା ଦୁଇ ଜଣ ସାମ୍ବାଦିକଙ୍କ ପରିବାରକୁ ଏହି ରାଶି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇସାରିଛନ୍ତି। ଗଞ୍ଜାମ ଜିଲ୍ଲାର ସମାଜ ଖବର କାଗଜ ପ୍ରତିନିଧି ପ୍ରିୟଦର୍ଶୀ ପଟ୍ଟନାୟକ ଓ ଗଜପତି ଜିଲ୍ଲାରେ ଇନାଡୁ ପ୍ରତିନିଧି କେ ରତ୍ନମ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ଦେଶରେ କେବଳ ଟିକା ଆସିବା ପରେ ଗୋଷ୍ଠୀ ପ୍ରତିରୋଧକ ଶକ୍ତି ଆସିପାରିବ, କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସମଗ୍ର ବିଶ୍ୱରେ ଏବେ ତିନୋଟି କରୋନା ଟିକା ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ସ୍ତରରେ ପହଞ୍ଚିଛି। ସେଗୁଡ଼ିକ ଆମେରିକା, ବ୍ରିଟେନ ଓ ଚୀନରେ ବିକଶିତ କରାଯାଉଛି। ଭାରତରେ ଦୁଇଟି କରୋନା ଟିକାର ପରୀକ୍ଷଣ ଚାଲିଛି ଓ ସେଗୁଡ଼ିକ ଏବେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ସ୍ତରରେ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଓଏସ୍ଡି ରାଜେଶ ଭୂଷଣ କହିଛନ୍ତି। ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀ ଅବସରରେ ସେ କହିଛନ୍ତି, ଭାରତରେ ପରୀକ୍ଷଣ ଚାଲିଥିବା ପ୍ରଥମ ଟିକାଟି ଏପର୍ଯ୍ୟନ୍ତ 1150 ଜଣଙ୍କୁ ଦିଆଯାଇଛି ଓ ଦ୍ୱିତୀୟ ଟିକାଟି 1000 ଜଣଙ୍କୁ ଦିଆଯାଇଛି। ସେ କହିଛନ୍ତି ଯେ ଭାରତ ପରି ଏକ ବିଶାଳ ଦେଶରେ ହର୍ଡ ଇମ୍ୟୁନିଟି ବା ଗୋଷ୍ଠୀ ପ୍ରତିରୋଧ ଶକ୍ତି ଆଣିବା ଏକ ବିକଳ୍ପ ନୁହେଁ। ଏହା କେବଳ ଟିକା ଆସିବା ପରେ ଆସିପାରିବ। ଏଣୁ ଆମକୁ ଏବେ ଗାଇଡଲାଇନ ପାଳନ ଉପରେ ଗୁରୁତ୍ୱ ଦେବାକୁ ହେବ। ଶ୍ରୀ ଭୂଷଣ କହିଛନ୍ତି ଯେ ଭାରତରେ ଗତ ଏପ୍ରିଲ ମାସରେ ଆରୋଗ୍ୟ ହାର ମାତ୍ର 7.85% ଥିଲା, କିନ୍ତୁ ଏବେ ତାହା 64.4%କୁ ବୃଦ୍ଧି ପାଇଛି। 16ଟି ରାଜ୍ୟରେ ଆରୋଗ୍ୟ ହାର ଜାତୀୟ ହାରଠାରୁ ଅଧିକ। ଦେଶରେ ପ୍ରାୟ 10 ଲକ୍ଷ ଲୋକ କରୋନା ସଂକ୍ରମଣରୁ ଆରୋଗ୍ୟ ହାସଲ କରିସାରିଲେଣି। ଆମ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟମାନଙ୍କ ନିସ୍ୱାର୍ଥପର ସେବା ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି ସେ କହିଛନ୍ତି। କରୋନା କାଳରେ ମୁକ୍ତ ହେଲେଣି 16,000ରୁ ଅଧିକ ବନ୍ଦୀ। କରୋନା ମହାମାରୀ ସମୟରେ ଓଡ଼ିଶା ସରକାର ପ୍ରାୟ 16,000ରୁ ଅଧିକ ବନ୍ଦୀକୁ ବିଭିନ୍ନ ଜେଲରୁ ମୁକ୍ତ କରିଛନ୍ତି।
ବିଭାଗୀୟ ନିର୍ଦ୍ଦେଶାଳୟ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ ମାର୍ଚ୍ଚ 20ରୁ ଜୁଲାଇ 28 ମଧ୍ୟରେ 16,789 ଜଣ ବନ୍ଦୀଙ୍କୁ ବିଭିନ୍ନ ଜେଲରୁ ମୁକ୍ତ କରାଯାଇଛି। ଜେଲର କରୋନା ସଂକ୍ରମଣ ଯେପରି ନ ବ୍ୟାପିବ, ସେ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ରାଜ୍ୟରେ ଥିବା ପାଞ୍ଚଟି ଜେଲ୍ ବ୍ରହ୍ମପୁର, ସମ୍ବଲପୁର, କଟକ, ବାରିପଦା ଏବଂ ମିର୍ଜାପୁରରେ ବନ୍ଦୀ ଜୀବନ କାଟୁଥିବା 16,639 ଜଣ କଏଦୀ ଏବଂ 150 ଜଣ ବିଚାରାଧୀନ କଏଦୀଙ୍କୁ ଏହି 4 ମାସ ମଧ୍ୟରେ ମୁକ୍ତ କରାଯାଇଛି। 30ଟି ଜିଲ୍ଲାର ଜିଲ୍ଲା ଜଜ୍, ଜିଲ୍ଲା ମାଜିଷ୍ଟ୍ରେଟ୍, ପୁଲିସ ଏସ୍ପି ଏବଂ ଅନ୍ୟମାନଙ୍କୁ ନେଇ ଗଠିତ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଦ୍ୱାରା ଏହା ସମୀକ୍ଷା କରାଯାଇ କେଉଁମାନଙ୍କୁ ମୁକ୍ତ କରାଯିବ ନିଷ୍ପତ୍ତି ନିଆଯାଇଥିଲା। ଗତ ମାର୍ଚ୍ଚ 23ରେ ସର୍ବୋଚ୍ଚ ନ୍ୟାୟାଳୟ ଏ ସମ୍ପର୍କିତ ନିର୍ଦ୍ଦେଶନାମାରେ ସର୍ବାଧିକ 7 ବର୍ଷ ଜେଲଦଣ୍ଡ ପାଇଥିବା ଅଭିଯୁକ୍ତ ଏବଂ ମାମଲା ଚାଲିଥିବା କଏଦୀଙ୍କୁ ମୁକ୍ତ କରିବାକୁ କହିଥିଲେ। ପୂର୍ବତଟ ରେଳପଥର ସମସ୍ତ ଟ୍ରେନରେ ଲାଗିଲା ବାୟୋଟଏଲେଟ୍। ଯାତ୍ରୀମାନଙ୍କୁ ସ୍ୱଚ୍ଛ ଓ ପରିବେଶ ଅନୁକୂଳ ଯାତ୍ରା ସୁବିଧା ଯୋଗାଇ ଦେବା ଓ ସ୍ୱଚ୍ଛ ରେଳ ସ୍ୱଚ୍ଛ ଭାରତ ଅଭିଯାନରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ଉଦ୍ୟମ ଜାରି ରଖିବା ଉଦ୍ଦେଶ୍ୟରେ ପୂର୍ବତଟ ରେଳପଥ ଏହାର ଟ୍ରେନ୍ଗୁଡ଼ିକରେ 100% ବାୟୋଟଏଲେଟ୍ ସ୍ଥାପନା କରିଛି। ଏହି ବାୟୋଟଏଲେଟ୍ ଗୁଡ଼ିକ ବ୍ୟାକ୍ଟେରିଆ ସହାୟତାରେ ମାନବ ପରିଶିଷ୍ଟକୁ ଜଳ ଓ ବାୟୋଗ୍ୟାସରେ ପରିଣତ କରିବ। ବାୟୋଟଏଲେଟ୍ର ଏହି ପ୍ରକ୍ରିୟା ରହିଯାଉଥିବା କଠିନ ଅବଶିଷ୍ଟର ପରିଚାଳନାରେ ଅତ୍ୟନ୍ତ ସହାୟକ ହେବ। ପୂର୍ବତଟ ରେଳପଥରେ 3247ଟି କୋଚ୍ରେ ବର୍ତ୍ତମାନ ପରିବେଶ ଅନୁକୂଳ ବାୟୋଟଏଲେଟ୍ ଗୁଡ଼ିକ ସଂଯୋଗ କରାଯାଇଛି। ପୂର୍ବତଟ ରେଳପଥର କୋଚ୍ଗୁଡ଼ିକରେ 100% ସ୍ଥାପିତ ହୋଇଥିବା ବାୟୋଟଏଲେଟ୍ ଗୁଡ଼ିକ ଯେ କେବଳ ରେଲୱେ ଟ୍ରାକ୍ରେ ମାନବ ଅବଶିଷ୍ଟ ପଡ଼ିବାକୁ ରୋକିବା ଦ୍ୱାରା ସ୍ୱଚ୍ଛତା ବଜାୟ ରଖିବାରେ ସହାୟତା କରିବ ତା ନୁହେଁ, ଏହା ମଧ୍ୟ ଟ୍ରାକ୍କୁ କଳଙ୍କି ଲାଗିବାରୁ ରକ୍ଷା କରିବ। ଏହା ରେଳବାଇ ସାମଗ୍ରୀର ରକ୍ଷଣାବେକ୍ଷଣ ଖର୍ଚ୍ଚ ହ୍ରାସ କରିବ ଏବଂ ଟ୍ରେନ୍ ପରିଚାଳନାରେ ନିରାପତ୍ତା ସୁଦୃଢ଼ କରିବ। ପୂର୍ବତଟ ରେଳପଥ ନୂଆ ପଦ୍ଧତି ଦ୍ୱାରା ଟଏଲେଟ୍ ମଧ୍ୟରେ ଉପଯୁକ୍ତ ରୂପେ ମୁକ୍ତ ବାୟୁ ଚଳାଚଳ ସୁନିଶ୍ଚିତ କରିଥାଏ। ଏହାଦ୍ୱାରା ବାୟୋ ଟଏଲେଟ୍ରେ ପୂର୍ବରୁ ହେଉଥିବା ଦୂଷିତ ଗନ୍ଧକୁ ଏଡ଼ାଇ ଦିଆଯାଇପାରିଛି। ବାୟୋ ଟଏଲେଟ୍ ଗୁଡ଼ିକରେ ସହଜରେ ମଇଳା ସଫା ହୋଇଯିବା ନିମନ୍ତେ କୋମଳ ଫ୍ଲସ୍ ସିଷ୍ଟମ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କ ସହାୟତା ପାଇଁ ବୋର୍ଡ କଣ୍ଟ୍ରୋଲ ରୁମ୍ ନମ୍ବର ଅଗଷ୍ଟ 6ରୁ ଅନ୍ଲାଇନରେ ଚେକିଂ ଆଡିସନ୍ ଆବେଦନ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। କୋଭିଡ-19 ପରିସ୍ଥିତି ଯୋଗୁଁ ପରୀକ୍ଷା ଫଳ ପ୍ରକାଶନରେ ପାଖାପାଖି 2 ମାସ ବିଳମ୍ବ ହୋଇଛି। କିନ୍ତୁ ପରୀକ୍ଷା ଫଳ ପୂର୍ବବର୍ଷ ତୁଳନାରେ ଅପେକ୍ଷାକୃତ ଭଲ ହୋଇଛି ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି। ସଭାପତି ଶ୍ରୀ ହାଜରା ସୂଚନା ଦେଇଛନ୍ତି ଯେ ଅନ୍ଲାଇନରେ ରି ଆଡିସନ୍ ଓ ରିଚେକିଂ ପାଇଁ ଆବେଦନ ଅଗଷ୍ଟ 6 ତାରିଖରୁ ଏକ ମାସ ପର୍ଯ୍ୟନ୍ତ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର କୌଣସି ସମସ୍ୟା ଥିଲେ ଅଥବା ଜାଣିବାକୁ ଚାହୁଁଥିଲେ ସେଥିପାଇଁ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସହାୟତା ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀ ଅଥବା ଅଭିଭାବକ 06712412059 ଅଥବା 06712412060 ନମ୍ବରରେ ଫୋନ୍ କରି ପରାମର୍ଶ ପାଇପାରିବେ ବୋଲି ଏହି ସୁବିଧା ସମସ୍ତ କାର୍ଯ୍ୟ ଦିବସରେ ଆସନ୍ତା ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଦିନ 10ଟାରୁ 4ଟା ଯାଏଁ ଉପଲବ୍ଧ ହେବ। ଏବଂ ଆକର୍ଷଣୀୟ ହେବ ପୁରୀ ସ୍ୱର୍ଗଦ୍ୱାର। ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନର ପୁନରୁଦ୍ଧାର କରାଯାଇ ଏହାକୁ ଆକର୍ଷଣୀୟ କରାଯିବ ବୋଲି ଜିଲ୍ଲାପାଳ ବଲବନ୍ତ ସିଂ କହିଛନ୍ତି। ସେଠାରେ ଚାଲିଥିବା ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରି ଜିଲ୍ଲାପାଳ ଏହା କହିଛନ୍ତି। ସେ କହିଛନ୍ତି ଯେ ଶବ ସତ୍କାର ପାଇଁ ଆସୁଥିବା ଲୋକମାନେ ଯେପରି ଭଲ ଅନୁଭୂତି ନେଇ ଶ୍ରୀକ୍ଷେତ୍ରରୁ ଫେରିବେ, ସେଥିଲାଗି ସେମାନଙ୍କୁ ଉତ୍ତମ ଆତିଥେୟତା ଯୋଗାଇ ଦିଆଯିବ। ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ସମସ୍ତ ସୁବିଧା ଉପଲବ୍ଧ ହେବ। ଶବ ସତ୍କାର ଓ ପଥଶ୍ରାଦ୍ଧ ପାଇଁ ଅଭିଜ୍ଞ ଲୋକଙ୍କୁ ନିୟୋଜିତ କରାଯିବା ସହିତ ଦର୍ଶକଙ୍କ ପାଇଁ ଗ୍ୟାଲେରୀ ନିର୍ମାଣ କରାଯିବ। ସେଠାରେ ଠିଆ ହୋଇ ଲୋକେ ଶବ ସତ୍କାର ଦେଖିପାରିବେ। ସ୍ୱର୍ଗଦ୍ୱାରରେ ଶୋଷଣମୁକ୍ତ ଶବ ସତ୍କାର ଲାଗି ସମସ୍ତ ଉଦ୍ୟମ କରାଯାଉଥିବା ସେ କହିଛନ୍ତି। ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ପକ୍ଷରୁ ଏହି ସମସ୍ତ କାର୍ଯ୍ୟ କରାଯାଉଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।